ଆଉ ମୁଁ ମେହେନ୍ଦି ଲଗେଇନି, କାହିଁକିନା ଟାଇମ୍ ହେଲାନି। ଆଉ ଆଜି ମୁଁ ମନ୍ଦିରରୁ ଆସିଲେ ଲଗେଇବି। ମୋତେ କାଇଁ ପୂଜା କରୁନୁ ବୋଲି କାନ୍ଦୁଛି ହେଲା। ସାବିତ୍ରୀ ରେଡି, ସତ୍ୟବାନ ବି ରେଡି, ଏବେ ପୂଜା ହବ।
ନମସ୍କାର, ସତ୍ୟବାନ ନମସ୍କାର।
ବାବା ମୋ ଠାକୁର।
କାଟୁନୁ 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 ଭଳିଆ ମୁହଁ କରିଦେଇଛି।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା, ମୁଁ ସକାଳୁ ସକାଳୁ ଫୁଲ ତୋଳିକି ଆଣି ସାରିଲିଣି, କାହିଁକିନା ଆଜି ସାବିତ୍ରୀ ବ୍ରତରେ। ଦେଖନ୍ତୁ, ଆମ ବାଡ଼ିରୁ କେତେ ପ୍ରକାର ଫୁଲ ଆସିଛି ଆଉ କେତେ ପ୍ରକାର ମନ୍ଦାର ଆଉ ଯୌତୁକ ଫୁଲ ଆଣିଛି ଆମ ବାଡ଼ିରୁ, କାହିଁକିନା ସବୁ ଅଛି ବାଡ଼ିରେ ଫୁଲ। ଆହୁରି ମାନେ ମଲ୍ଲି, ମାନେ ଏଗୁଡ଼ା ଫୁଟି ନଥିଲା, ନହେଲେ ଆହୁରି ବି ଫୁଲ ବାହାରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଝୁଡ଼ିଟା ଦେଖାଯାଉଛି। ଆଉ ସବୁ ପ୍ରକାର ଫୁଲ, ଧଳା ମନ୍ଦାର ଆଉ ପିଙ୍କ ମନ୍ଦାର ସବୁ ଏମିତି। ଆଉ ଏବେ ପୂଜା ସରିଗଲା। ଆଉ ସବୁ ପୂଜା ସରିଲା ପରେ ଆଉ ଚାଲିବା ମନ୍ଦିରକୁ। ଆଉ ମନ୍ଦିର ତ ଯିବୁ, ଆଉ ଘରେ ହୁଏ, ଏଥର ଫାଷ୍ଟ ଟାଇମ୍ ଯିବି ଏତେ ବର୍ଷ ପରେ ମନ୍ଦିରକୁ। ଆଉ ଦେଖନ୍ତୁ, ମୁଁ ପୂଜା ସାରିଦେଲି, ଠାକୁର ପାଖରେ ଭୋଗ ଲଗେଇଦେଲି। ଆଉ ଯାହା ବି ଘରର କାମ ସରିଲା ପରେ ମନ୍ଦିର ଯିବି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି, ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଆଉ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ଆଉ କେମିତି ମୁଁ ସାବିତ୍ରୀ ବ୍ରତ କଲି। ଆଉ ଚାଲନ୍ତୁ ଦେଖିବା। ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଭଲରେ ଅଛି, ଆପଣ ନିହାତି ଭଲରେ ଥିବେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ପୂଜା ସରିଗଲା। ଠାକୁର ପୂଜା ସାରିକି ଏବେ ରୋଷେଇ ସରିବ, ତାପରେ ସାବିତ୍ରୀ ବ୍ରତ ପାଇଁ ହେବ, ତାପରେ ମନ୍ଦିର ଯିବି। ଆଉ ଏବେ ତ ଭାତ ଚାଉଳ ପକାଇ ଦେଇଛି, ଆଉ ଭାତ ବି ହେଇ ଆସିବ। ଆଉ ଦେଖନ୍ତୁ, ଏବେ ପୂଜା ସାରି ଦେଇଛି। ଆଉ ଚାଲନ୍ତୁ, ଏବେ ମନ୍ଦିର ପାଇଁ ମାନେ ରେଡ଼ି କରିଦେବି ଯିବା ପାଇଁ, କାହିଁକିନା ଘରେ ସବୁଥର ପୂଜା ହୁଏ, ସେଥିପାଇଁ ଏଥର ନାଇଁ ମନ୍ଦିର ଯିବୁ। ଆଉ କାହିଁକିନା ମୁଁ ଏକା, ନାନୀ ତ ଯିବେନି। ଆଉ ଯାହାକି ମାଉସୀ, ମାନେ ମାଉସୀଙ୍କର ବର୍ଷିକିଆ ଯାଇନି, ମାନେ ନାନୀଙ୍କ ମାଆର, ସେଥିପାଇଁ ସେ ମନ୍ଦିର ଯିବେନି। ଆଉ ମୁଁ ଯିବି ଭାରି ମନ୍ଦିର। ପୂଜା ସରିଗଲା। ଆଉ ଚାଲନ୍ତୁ, ଏତେ ଗରମ ଲାଗୁଛି ପୁରା, ମାନେ ଝାଳ ଗମ ଗମ ହେଇକି ବହୁଛି। ଚାଲନ୍ତୁ, ମନ୍ଦିର ପାଇଁ ରେଡ଼ି କରିଦେବା। ଆଉ ଦେଖନ୍ତୁ, ପୂଜା ସରିଗଲେ ଗୋଟେ ମନରେ ଶାନ୍ତି ଆସେ। ଆଉ ପୂଜା ସାରିଦେଲି, ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଏବେ ମନ୍ଦିର ପାଇଁ ରେଡ଼ି କରିଦେବି, ତାପରେ ରୋଷେଇ ସାରିଲା ପରେ ମନ୍ଦିର ଯିବି। ଦେଖେଇ ଦେଉଛି, ତୁଳସୀ ପୂଜା ବି ସରିଯାଇଛି। ଚାଲନ୍ତୁ, ଦେଖେଇ ଦେଉଛି ତୁଳସୀ ପାଖରେ ପୂଜା କେମିତି କରିଛି। ପୂଜା ସରିଗଲା। ଏତେ ଗରମ, ବାପରେ, ଝାଳ ଗମ ଗମ ହେଉଛି। ଆଉ ତୁଳସୀ ପାଖରେ ସରିଗଲା। ଏଠି ମନ୍ଦିର ପାଇଁ ବି ଭୋଗ ସବୁ ବାହାର କରିଦେଲି, ଆଉ ଫଳ ଆଉ ଏମିତି ସବୁ ଦୁବ ବରକୋଳି ପତ୍ର ଆଉ ଯାହା ବୁଟ ମୁଗ ସବୁ ଯାଇଥିଲା, ଆଉ ଫୁଲ ଆଉ ଗୁଡ଼ କ୍ଷୀର ସବୁ। ଏଠି ଡାଲି ହେଇଗଲା, ଆଉ ହରଡ଼ ଡାଲି ହେଇଛି, ହରଡ଼ ଡାଲି। ଆଉ ଏଠି ଭେଣ୍ଡି ଭଜା ହେଇଛି। ଆଉ ଯାହା ଆସିଲେ ମନ୍ଦିରରୁ ପରେ ହେବ। ଏବେ ରୋଷେଇବାସ ସରିଗଲା, ଆଉ ଏବେ ବାହାରି ପଡ଼ିଲି, ଏବେ ମନ୍ଦିର ଚାଲିଲି। ଆଉ ଦେଖନ୍ତୁ, ସବୁ ପୁରା ମେକଅପ୍ ହେଇଗଲି। ଆଉ ଯାହା ବି ଆସିଲେ ଲଗେଇ ମନ୍ଦିରରୁ ପୂଜା କରିକି ସାରିଲେ। ଆଉ ଦେଖନ୍ତୁ, ଏବେ ସବୁ ବାହାରିକି ପୁରା ରେଡ଼ି। ଆଉ ଚାଲନ୍ତୁ, ଏବେ ଯିବା ଜଲ୍ଦି ଜଲ୍ଦି। ଆଉ ଏବେ ବାହାରିକି ରେଡ଼ି। ଆଉ କାହାକୁ ତ ଛୁଆମାନଙ୍କୁ ନେବିନି, ଆଉ ଆମେ ଯିବୁ ସମସ୍ତେ ଯା ମାନେ ମିଶିକି। ହଉ, ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଯିବା, ମନ୍ଦିରରେ ଦେଖା ହେବା। ଆଉ କ'ଣ କ'ଣ ପୂଜା ସାରିକି ମୁଁ ଆସେ। ଆଉ ମନ୍ଦିରରେ ଫାର୍ଷ୍ଟ ଟାଇମ୍ କରୁଛୁ, କାହିଁକିନା ଘରେ କରୁ, ଆଉ ମନ୍ଦିରରେ ଫାର୍ଷ୍ଟ ଟାଇମ୍ ଏଥର। ଆଉ ଚାଲନ୍ତୁ, ଏବେ ଯିବା, ଆଉ ଟାଇମ୍ ବି ହେଇସାରିଲାଣି। ପୁରା ବାହାରିକି ରେଡ଼ି, ନେଲ୍ ପଲିସ୍, ଅଳତା ସବୁ ଲଗେଇକି। ହଉ, ଚାଲନ୍ତୁ ଯିବା ଏବେ। ଆଉ ଟାଇମ୍ ତ ହେଲାନି, ଏତେ ଗରମ ହେଉଛି, ବହୁତ ମାନେ ପ୍ରବଳ ଗରମ। ତ ଅଳତା ବି ଲଗେଇ ସାରିଲିଣି ଏବେ। ଏବେ ଲଗେଇ ପକେଇଛି ଅଳତା। ଦେଖନ୍ତୁ, ରେଡ଼୍ ରେଡ଼୍ ସବୁ ଅଳତା ଏମିତି ଲଗେଇ। ଦେଖନ୍ତୁ କେତେ ଗରମ, ମାନେ ଏତେ ଝାଳ ବାହାରୁଛି, ମାନେ ବହୁତ ଗରମ, ମାନେ ଅସମ୍ଭାଳ। ଉପର ରୁମ୍ରେ ଅଛି, ସେଥିପାଇଁ ବେଶୀ ଗରମ। ମୁଁ ପୁଣି ଫ୍ୟାନ୍ ଦେଇନି, କାହିଁକିନା ସାଉଣ୍ଡ ଆସୁଛି। ଫ୍ୟାନ୍ ଦେଲା ମାନେ ସାଉଣ୍ଡ ଆସୁଛି। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଯିବା। ଏବେ ତ ବାହାରି ପଡ଼ିଲି। ଆଉ ମୁଁ ମେହେନ୍ଦି ଲଗେଇନି, କାହିଁକିନା ଟାଇମ୍ ହେଲାନି। ଆଉ ଆଜି ମୁଁ ମନ୍ଦିରରୁ ଆସିଲେ ଲଗେଇବି, ସନ୍ଧ୍ୟାରେ ଆଜି ଲଗେଇବି। ଏବେ ବାହାରିଲି ମନ୍ଦିର ଯିବା ପାଇଁ।
ସବୁ ବାହାର କରିସାରିଲିଣି। ବାହାରେ ବାହାରେ ମାନେ ବାହାରିକି ବସିଛି, ଆଉ ଗାଡ଼ି ଆସିଲେ ବି ଯିବୁ। ବାହାରେ ବସିଛି, ମାନେ ଗାଡ଼ି ଆସିନି ଏପର୍ଯ୍ୟନ୍ତ, 11:30 ହେଲାଣି। ଆଉ ବହୁତ ଖରା, ପ୍ରବଳ ଖରା। ଏଇ ଦୁଇ ଗୋଟି ମୋତେ ଜଗିକି ବସିଛନ୍ତି, ମୁଁ ଯିବି ମନ୍ଦିର, ଆଉ ମୋ ପଛ ପଛ ହେଉଛନ୍ତି। ଆଉ ରିଦ୍ଧି ଖାଲି ଜିଦ୍ଦି କରୁଛି ମୁଁ ଯିବ ବୋଲି, ମାନେ ଖରାରେ, ସେଥିପାଇଁ ତାକୁ ନେବିନି। ମାନେ ଜିଦ୍ଦି କରୁଛି ସେ ଯିବ ବୋଲି, କିନ୍ତୁ ତାକୁ ଖରାରେ ନେବିନି। ଘରେ ହେଇଥିଲେ ତ ମାନେ ଘରେ ରହିଲେ ଭଲ, କାହିଁକିନା ଏତେ ଖରାରେ ମାନେ ସେ ବାହାରୁଛି ଯିବା ପାଇଁ, କିନ୍ତୁ ନେବିନି। ଆଉ ଦିଲ୍ଲୀ ଦିଲ୍ଲୀ ଯିବୁ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ସତ୍ୟବାନ ସାବିତ୍ରୀ ନମଃ। ନରପତି ତାଙ୍କ ନାମ କୌଶଲ୍ୟା ରାଣୀଙ୍କ ନାମ ଧନଧାନ୍ୟ ରାଜ୍ୟ ପୁଣ୍ୟ ଜଗତି ନ୍ୟାୟରେ ଗାଇଲେ ବାରମ୍ବାର। ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର କି ଆନନ୍ଦେ ବାର। ରାଜା ରାଣୀ ଯେବେ ଥିଲେ ଏକ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମ ଆହୁତି ମନ୍ତ୍ର ବିନା ଆହୁତି ମନୁଷ୍ୟ। ସପନେ ରାଣୀ ଦେଖିଲେ ସୁନ୍ଦରୀ ଝିଅଟିଏ, କେହି ମା ମା ବୋଲି ଡାକିଲେ। ରାଣୀଙ୍କ କୋଳେ ଖେଳୁଥିଲା, ସପନେ ଶେଷ ହୋଇଗଲା। ପ୍ରଭୃତି ରାଜ ପଶେ ଯାଇ କହିଲେ ଶୁଣ କାହାଣୀ, ଉଭୟ ଚିନ୍ତା ପାଇଁ ଚଳିଲେ ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ କହିଲେ ଶୁଣ ରାଜା ରାଣୀ, ଏହି ଯଜ୍ଞ ନିର୍ଦ୍ଦେଶ ଦେଲେ ମତେ ସ୍ରଷ୍ଟା, ଧନ୍ୟ ତୁମର ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି କରି ନମନ ପୁତ୍ର ସୁଖ ସେ କନ୍ୟା ଏକ ଦେବ ସତୀତ ପୁନରତ ସାରିଲେ ସପନେ ଦେଖିଲେ ଯେ ରାଣୀ ସେଥିରେ ସପନ କାହାଣୀ ଶାଳେ ଯାହା ଅସତ୍ୟ କହିଲ ପିତା। ବୟସ ଅଳ୍ପ ଦିନ ବିତି ରାଣୀ ସାବଧାନ।
ଏଠି ନନା ବହି ପଢ଼ୁଛନ୍ତି। ଆଉ ପ୍ରାୟତଃ ବହୁତ ଲୋକ ହେଇଥିଲେ। ଆମେ ଆସିଲା ବେଳକୁ ଟିକେ ଫାଙ୍କା ହେଇସାରିଲାଣି ମନ୍ଦିରରେ। ଆଉ ପୂଜା କରିସାରିଲା ପରେ ମାନେ ତାପରେ ଯିବୁ। ମୋର ଫାର୍ଷ୍ଟ ଟାଇମ୍ ମନ୍ଦିରରେ, ମାନେ ବହୁତ ବଢ଼ିଆ ଲାଗୁଛି ମନ୍ଦିରରେ ପୂଜା କରିକି। ମନ୍ଦିରରୁ ଆସିଗଲି। ଆଉ ମନ୍ଦିରରୁ ଆସିକି ଚାଲନ୍ତୁ ତାଙ୍କ ସତ୍ୟବାନ ପୂଜା କରିଦେବା, ତାପରେ ସବୁ ଲୁଗା ଶାଢ଼ୀ ନୂଆ ସବୁ ପିନ୍ଧିକି ଆଉ ବ୍ରତ ତ ପିନ୍ଧିକି ଆସିବାରି। ଆଉ ଆଗ ସତ୍ୟବାନଙ୍କୁ ପୂଜା କରିଦେବା, ତାପରେ ଜଗାମ। ଏବେ ମୁଁ ବାହାରିକି ରେଡ଼ି, ଆଉ ବାବୁଙ୍କୁ ପୂଜା କରିଦେବା ଆଉ ସତ୍ୟବାନଙ୍କୁ। ଆଉ ସବୁ ମୋ ପଛ ପଛ ଅଛନ୍ତି ଦେଖିବେ ବୋଲି, ମୁଁ କେମିତି ପୂଜା କରିବି ସେମାନେ ସବୁ ଦେଖିବେ। ମୋ ପୁଅ, ଝିଅ, ପୁତୁରା ସବୁ ଦେଖନ୍ତୁ, ସବୁ ଦେଖିବା ପାଇଁ ପୁରା ପାଗଳ ମୋତେ ଦେଖିବା ପାଇଁ, ମାନେ ମୁଁ କେମିତି ପୂଜା କରିବି, ତା ବାବାକୁ କେମିତି ପୂଜା କରିବି, ମୋ ପୁଅ ଝିଅ ସବୁ ଦେଖିବେ। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା କରିଦେବା। ସାବିତ୍ରୀ ରେଡି, ସତ୍ୟବାନ ବି ରେଡି, ଏବେ ପୂଜା ହବ। ଲାଜରେ ବନ୍ଦ କର, କଣ ନା ବନ୍ଦ କରିବି?
ସତ୍ୟବାନ ନମସ୍କାର ହେଲା, ବୁଝିଲ? ତାକୁ ଟିକେ ନମସ୍କାର କରିଦିଅ, ସତ୍ୟବାନ।
ଷ୍ଟପ୍ କରିପାରିବୁ, ମଝିରୁ କରିବୁ ଯେ। ଭଲ ହେଲା। ୟାକୁ କଣ ଏଇ ଗୋଟେ ଭଲ ନା।
ଦେହ ନଉଛି।
କିନ୍ତୁ ମୋଟା।
ବାବା ମୋ ଠାକୁର।
କାଟୁନୁ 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 ଭଳିଆ ମୁହଁ କରିଦେଇଛି। Mickey Mouse.
ଏବେ ତ ପୂଜା କରିଦେଲି ଆଉ ଚୁଡ଼ି ପିନ୍ଧାଉଛନ୍ତି ମୋତେ। ଆଉ ଦେଖନ୍ତୁ, ଏବେ ରିଧି, ରନି ଆଉ ରିୟାନ ସବୁ ବସିକି ହସୁଛନ୍ତି ଆଉ ମୋତେ ବି ହସଉଛନ୍ତି। ଦେଖନ୍ତୁ, ମାନେ କେମିତି ମାମା ପୂଜା କରୁଛି ବୋଲି ଆସିକି ପଛେ ପଛେ ସବୁ ଏମିତି ବସିଛନ୍ତି ସାଇଡ଼୍ରେ। ଆଉ ଏବେ ସିନ୍ଦୁର ପିନ୍ଧା ହେଇଗଲା। ଆଉ ଗୋଟେ ମାନେ ନାରୀର ତ ସୌଭାଗ୍ୟ, ମାନେ ଯେତେବେଳେ ତା ସ୍ୱାମୀ ସିନ୍ଦୁର ପିନ୍ଧେଇଥାଏ, ମାନେ ସବୁଠୁ ମାନେ ସୌଭାଗ୍ୟର କଥା ଏଇଟା। ଆଉ ଦେଖନ୍ତୁ, ଏଇଟା ମାନେ ବର୍ଷରେ ଥରେ କିନ୍ତୁ ଏଇଟା ନିହାତି ମାନେ ସିନ୍ଦୁର ପିନ୍ଧିବା ଆଉ ସାବିତ୍ରୀ ବ୍ରତରେ। ଆଉ ଖାସ୍ କରି ଛୁଆମାନଙ୍କ ପାଇଁ ଆଜି ପୂଜା, ମାନେ ଗୋଟେ ସୌଭାଗ୍ୟ ନାରୀ ପାଇଁ। ଆଉ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ସବୁ ମାନେ ସବୁ ନାରୀମାନଙ୍କ ପାଇଁ, ସବୁ ଗୃହିଣୀମାନଙ୍କ ପାଇଁ ଆଉ ସଧବା ନାରୀର ମାନେ ଏଇଟା ସୌଭାଗ୍ୟର କଥା। ମାନେ ସବୁବେଳେ ଏମିତି ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ମାନେ ହସୁଥାନ୍ତୁ। ଆଉ ରିଧି ମୋର ତା ବାବା ହାତ ଧୋଇଗଲେ ପାଣି ଆଣିଦେଉଛି ଆଉ ମାନେ ସେ ହସି ହସି ପେଟ ପୀଡ଼ା କରୁଛି, କାହିଁକିନା ମୁଁ ସାଉଣ୍ଡ ଏଠି ଭଏସ୍ ମାନେ ମ୍ୟୁଟ୍ କରିଦେଇଛି। ଆଉ ଯେତେବେଳେ ମୁଁ ଏମିତି ପୂଜା କରୁଥିଲି, ରିଧି ଆସିକି ମୋବାଇଲର ମାନେ ଦେଖୁଥିଲା, ଗୀତ ବାଜୁଥିଲା। ଆଉ ଏତେ ଧ୍ୟାନ ମାନେ ଧ୍ୟାନ ନାହିଁ କାହାର, ମାନେ ମୋବାଇଲରୁ ସେ ଗୀତ ବାଜୁଛି ବୋଲି। ଆଉ ଏମିତି ତ ମୋର ଯଦି ମ୍ୟୁଜିକ୍ ବାଜୁଥାଏ, କପିରାଇଟ୍ ଲାଗିଯାଏ ସାଙ୍ଗେ ସାଙ୍ଗେ। ଏବେ ବାବୁଙ୍କୁ ପୂଜା କରିଦେଲେ ଆଉ ମୋତେ ଖୁଆଇଦେଲେ ଭୋଗ। ତାପରେ ଏଥର ପାଣି ପିଇବି। ପାଣି ଥରେ ପିଇ ସାରିଲିଣି, କିନ୍ତୁ ଏବେ ପୁଣି ପାଣି ପିଇବି ଆଉ ଭୋଗ ବଣ୍ଟାବଣ୍ଟି ହେବ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ କ'ଣ ଯାଉଛି। ଆଉ ଏଠି ପୂଜା ସରିଗଲା। ଆଉ ଦେଖନ୍ତୁ, ଏତେ ଝାଳ, ବହୁତ ମାନେ ଝାଳ ବାହାରୁଛି।
ବାବା, ଇଆଡ଼େ।
ଏବେ ପୂଜା ସବୁ ସରିଗଲା ଆଉ ତାପରେ ଫଳ ମାନେ ସବୁ କାଟିକି ଭୋଗ ସବୁଆଡ଼େ ଦେଇଦେବି। ଆଉ ଏତେ ଗରମରେ ପୁରା ମଣିଷ ପଚି ସାରିଲାଣି।
ବନ୍ଦ କରିନା ସରେ।
ହଁ, ଯାଉଛି।
ମୋବାଇଲ ଧରିକିନା ଆସେ।
କିଛି ଦୀପ ଦୀପ ଛୁଆଁ ମୁଁ ନେବି। ପୂଜା ତ ସରିଗଲା। ଏତେ ଗରମରେ ମାନେ ପୂଜା ମାନେ କରିକି ତାପରେ ଏସିର ଆଜି କ'ଣ ନା ମାନେ ଚାଲୁନି, ଭୋଲ୍ଟେଜ୍ ମାନେ ଟିକେ କମିଯାଇଛି, ସେଥିପାଇଁ ଟିକେ ଚାଲୁନି। ଆଉ ଏମିତି ତ ସବୁ ସରିଲାଣି। ଆଉ ପୁଅ ଦେଖୁଥିଲେ ଆଉ ସମସ୍ତେ ଦେଖୁଥିଲେ ମୁଁ କେମିତି ପୂଜା କରୁଥିଲି। ତାଙ୍କ ଦଦା ଆଉ ବାବା ଆଉ ଝିଅ ଆଉ ସବୁ ଦେଖୁଥିଲେ କେମିତି ମୁଁ ପୂଜା କରୁଥିଲି। ଆଉ ଏବେ ତ ପୂଜା ସରିଗଲା। ଆଉ ଗରମରେ ମାନେ କିଛି ରହି ବି ହେଉନି, ଏତେ ଗରମ ଲାଗୁଛି। ଆଉ ଦେଖନ୍ତୁ, ଶାଢ଼ୀ ବାବୁ ଆଣିଥିଲେ ଆଉ ବ୍ଲାଉଜ୍ ତାର ହେଇନି, ବ୍ଲାଉଜ୍ ହେବ। ଆଉ କାହିଁକିନା ବ୍ଲାଉଜ୍ କରିନି, ମାନେ ବହୁତ ମାନେ ଶୀଘ୍ର ତ ଦେଇପାରିବିନି, ସେଥିପାଇଁ ମୁଁ କରିନଥିଲି। ଆଉ ଦେଖ, ମ୍ୟାରେଜ୍ ଆନିଭର୍ସରୀ ବାବୁଙ୍କର ଗିଫ୍ଟ। ଏଇଟା ବାବୁଙ୍କର ଗିଫ୍ଟ ଥିଲା ମ୍ୟାରେଜ୍ ଆନିଭର୍ସରୀରେ। ଆଉ ସବୁ ମାନେ ଭିଡ଼ିଓ ତ ମାନେ ସବୁ ମାନେ ଯେବେ ବି କିଣିବା ପାଇଁ ଯାଇଥିଲୁ ଆଉ ସବୁ ମାନେ ଭିଡ଼ିଓ କରିଥିଲି। ତାପରେ ମାନେ ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି। କ'ଣ କେମିତି ହେଲା, ଡିଲିଟ୍ ହେଇଗଲା ସବୁ ଭିଡ଼ିଓ, ଆଉ ଜମା ବି ମୁଁ ଜାଣିପାରିଲିନି। ଆଉ ଚାଲନ୍ତୁ, ଏବେ ମୁଁ ଲୁଗା ଚେଞ୍ଜ କରିକି ତାପରେ ଭୋଗ ପାଇଁ କାଟିବି, କାହିଁକିନା ଭୋଗ କାଟିକି ଦେଇ ସାରିବି, ତାପରେ ଯେଉଁ କାମ, ତାପରେ ରେଷ୍ଟ ନେବି ଆଉ ଟିକେ ମାନେ ପାଣି ପିଇବି ଆଉ ଲେମ୍ବୁ ଚିନି ପାଣି କରିକି ପିଇବି। ତାପରେ ଯେଉଁ କାମ, ତାପରେ ଭୋଗ ସବୁଆଡ଼େ ବାଣ୍ଟିବି, ଦେବି ସମସ୍ତଙ୍କୁ। ହଉ, ଚାଲନ୍ତୁ ଏବେ ଯିବା ତଳକୁ, ମୁଁ ଉପରେ ଅଛି। ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ମତେ କାଇଁ ପୂଜା କରୁନୁ ବୋଲି କାନ୍ଦୁଛି ହେଲା। ଏଇଠି ଏଇଠି। ତୁ ତ କରୁ, ମୁଁ ଏକା କରିବି କି? ତୁ ଚିନି ନିଏ।
ଲିଚିଟା ଖାଉଛି ଚାଲି।
ରିଷି, ନିଅ, କ'ଣ ଖାଇବ? ଭୋଗ ସବୁ କାଟିଦେବି। ଯାହା ଆଣିଛି ସବୁ କାଟିବା ପାଇଁ ଭୋଗ। ଏମାନେ ସବୁ ମୋ ପଛେ ପଛେ ମୁଁ ଯୁଆଡ଼େ ଗଲେ ହେଉଛନ୍ତି। ଏଇଠି ଭୋଗ କଟା ସରିଗଲା। ଆଉ ସମସ୍ତଙ୍କୁ ମାନେ ଭୋଗ ଦେଇଦେବି ସମସ୍ତଙ୍କୁ, ଆଉ ଘରେ ସମସ୍ତଙ୍କୁ ଦେଇଦେବି, ଆଉ ସମସ୍ତଙ୍କ ଘରକୁ ବି ନେଇଦେବି। ଆଉ ଏବେ ଭୋଗ କଟା ପୁରା ସରିଲା। ମାନେ ଦେଖନ୍ତୁ, ଏଇ ଦୁଇ ଗୋଟି ମୋତେ ଜମା ବି ଆଜି କିଛି କରିଦେଉନାହାନ୍ତି, ଖାଲି ମୋ ପଛେ ପଛେ ଯୁଆଡ଼େ ଗଲେ ଏମିତି ହେଉଛନ୍ତି। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଭୋଗ ଦେଇଦେବା।
କାଟିଦେବି।